ହାଇ ସାଙ୍ଗମାନେ, welcome to Biswaranjan blog. ସାଙ୍ଗମାନେ, ଆଜି ଆସନ୍ତୁ, ଟାଇମ୍ ବର୍ତ୍ତମାନ 2ଟା। ଆଉ ଏଇଟା ରୋଡ଼ଟି ହେଉଛି ଆମର ଗଡ଼ିଶାଗଦାରୁ ଗଡ଼ିସାହିକୁ ଯିବା ରାସ୍ତା। ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଡ଼ର ହାଲତ କିଛି ଖରାପ ହେଇଯାଇଛି, ଯେଉଁଟାକି ଗଡ଼ସାହି ଗଡ଼ିଶାଗଦା ମଝି ମଝିରେ। ଚାଲନ୍ତୁ, ରୋଡ଼ଟି ଭିଡ଼ିଓ ବି ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ରୋଡ଼ ଫାଟିକି ବର୍ତ୍ତମାନ ସାଇଡ଼ କେମିତି ଅଛି। ଆଉ ଯେଉଁମାନେ ବି ଆସୁଥିବେ ରୋଡ଼ରେ, ଟିକେ ସାବଧାନ ସହିତ ଆସିବେ। ଦେଖିପାରୁଥିବେ, ରୋଡ଼ ଅତଡ଼ା ଖାଇଦେଇଛି ପୁରା ଏ ସାଇଡ଼ରୁ, ପୁରା ଆଗ ଖଣ୍ଡେ ପର୍ଯ୍ୟନ୍ତ ଅଛି। ବାସ୍, ଏତିକି ମୋର ଜଣେଇବାର ଥିଲା ଏ ରୋଡ଼ ପାଇଁ। ଆଉ ଯେଉଁମାନେ ବି ଆସୁଛନ୍ତି ଗଡ଼ସାହିରୁ, ଟିକେ ସାବଧାନ ସହିତ ଆସିବାକୁ ଚେଷ୍ଟା କରିବ। ଆଉ ବାସ୍, ଏମିତି ଅଛି, ଖଣ୍ଡେ ବାଟ ଅଛି ଆଗକୁ। ବାସ୍, ସେଥିପାଇଁ ରୋଡ଼ରେ ବସ୍ ଫସ୍ ବି ବନ୍ଦ ଅଛି। ଆଉ ତଥାପି ଲୋକମାନେ ବି ତିନି ଚକିଆ ଯାନ ନେଇକି ଯାଉଛନ୍ତି ରୋଡ଼ରେ, ରିସ୍କ ବି ଅଛି। ଆଉ ଆପଣ ଆପଣଙ୍କ ରିସ୍କ ନେଇକି ରୋଡ଼ରେ ଯିବେ। ବର୍ତ୍ତମାନ ସାବଧାନ ସହିତ ଗଲାବେଳେ ଦେଖିବେ। ଏମିତି ଥିଲା କିଛି ରୋଡ଼ର ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ କମେଣ୍ଟରେ ଜଣାଇବେ। ଆଉ ଏମିତି ଦେଖିପାରୁଥିବେ, ଆମ ଗାଁର ଏମିତି ନଦୀ ଏପଟ ସାଇଡ଼୍ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ମାନେ ଏଠି ଖାଲ ପୁରା ଫାଟିକି ଅଛି, ଅତଡ଼ା ପୁରା ଇଏରୁ ଦେଖିପାରୁଥିବେ। ଯଦି ଗାଡ଼ି ଫାଡ଼ି ଖସିଲା ନା ଥରେ, ପଲଟି ମାରିକି ସିଧା ଯାଇକି ନଦୀ ଭିତରେ ପଡ଼ିବ। ସାଙ୍ଗମାନେ, ଆଉ ବର୍ତ୍ତମାନ ଏ ରୋଡ଼ ତିନିଥର ହେବ କାମ ଶେଷ ହେଇସାରିଲାଣି। ଆଉ ବର୍ତ୍ତମାନ ଯେଉଁ ଜାଗା ଦେଖିଲେ ଆପଣ ବର୍ତ୍ତମାନ ଫାଟିଛି, ସେଇ ଜାଗା ସେମିତି ହିଁ, ସେଇ ଜାଗା ହିଁ ଫାଟୁଛି, ଆଉ କେଉଁଠା ନାହିଁ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସରକାରଙ୍କ ପାଖରେ ଏଇଟା ବି ଅନୁରୋଧ, ରୋଡ଼କୁ ଟିକେ ଯାଞ୍ଚ କରି ଯିବା ଆସିବା କରିବା ରାସ୍ତାକୁ ଟିକେ ଠିକ୍ରେ ମରାମତି କରନ୍ତୁ। ଆଉ ବର୍ତ୍ତମାନ ଏଇ ରୋଡ଼ରେ ବି ବହୁତ କଲେଜ ପିଲା ବି ଯିବା ଆସିବା କରୁଛନ୍ତି, ଯେଉଁଟାକି ଗଡ଼ସାହିରୁ ଗଡ଼ସାହି ଯାଉ। ଆପଣମାନେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରି ଜଣାଇବେ।